ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ଆପଣମାନଙ୍କର ଭଲ ପାଇବା ମୋ ସାଙ୍ଗରେ ସେମିତି ଥାଉ, ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କ ହାତ ଯୋଡ଼ି। ଆପଣମାନଙ୍କ ଭଲ ପାଇବା ପାଇଁ ମୋତେ ଭିଡ଼ିଓ କରିବାକୁ ଇଣ୍ଟରେଷ୍ଟ ଲାଗୁଛି। ଆପଣମାନେ ନିଶ୍ଚିତ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ମୁଁ ଆଜି କାହା ଉପରେ ଭିଡ଼ିଓ ଆଣିଛି। ଆମର ଭାଉଜ, ଏ ସାହୁ ଭାଉଜ, ତୁମେ ଝିଅଟି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଭିଡ଼ିଓ ଭିତରେ ଏଇଟା କହିବା ହେବ, ସାମ୍ନାରୁ ରିଭିଲ୍ ହେବନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆସନ୍ତୁ, ଭିଡ଼ିଓକୁ ଫେରିଯିବା। ବେଶୀ ବକବାସ ନାହିଁ, ଭିଡ଼ିଓରେ କଥା ହେବା। ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଭିଡ଼ିଓଟି। ଚାଲନ୍ତୁ, ଚାଲ ଚାଲ।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର।
ଭାଉଜ, ନମସ୍କାର, ନମସ୍କାର। ଏଇଠୁ ଏତେ ବଡ଼ ନମସ୍କାର ଏଇଠୁ କଲି ଆପଣଙ୍କୁ। ହଁ, ଆପଣଙ୍କୁ ନମସ୍କାର କରିବୁନି କି କଥା? ଓ ହେଇବା, ଆଉ ଆସ ଆସ, ଆଉ କ'ଣ କହୁଛନ୍ତି ଟିକେ ଶୁଣି ଆସନ୍ତୁ।
ମୁଁ ଗୋଟେ ଓଡ଼ିଆ ଘରର ପିଲା।
ନାଇଁ ବା, ତମେ ଓଡ଼ିଆ ଘରର ପିଲା ହେଇଥିଲେ ତମେ କ'ଣ ବାତା ବି ଦେଖେଇଥାନ୍ତ? ନା ବା, ଇଏ ତମେ ଓଡ଼ିଆ ଘରର ପିଲା ନୁହଁ, ଚାଇନିଜ। ସାବାସ, ଶୁଣ ବା, ଏ ତମେ ଗୋଟେ କାମ କର, ଇଏ ଚୁଟି ଫୁଟି ସବୁ ଷ୍ଟ୍ରେଟନିଂ କରିଦେଇ ତମେ ଟିକେ ଷ୍ଟ୍ରେଟନିଂ କରିକି ଟିକେ ଗୋଲ୍ଡେନ୍ କଲର୍ କରିଦିଅ, ତୁମେ ପୁରା ଚାଇନିଜ ମାର୍କା ଦେଖାହବ। ଆଉ ସିଏ ସନି ଲିଓନି କ'ଣ ତାକୁ, ସିଏ କ'ଣ, ଆଉ ଇଏ ନିଶା ମହାରଣା, ଇଏ ସବୁ ଯେମିତି ହଉଛନ୍ତି, ତମେ ଟପ୍ ୱାନ୍ରେ ରହିବ। କରିକି ଦେଖ ଥରେ। ଏଇ, ଆଉ କ'ଣ କହୁଛନ୍ତି ଟିକେ ଶୁଣି ଆସନ୍ତୁ।
ମୋ ପ୍ରଭୁ ଶ୍ରୀ ଜଗନ୍ନାଥ।
ଲଜ୍ଜା ଲାଗୁନି? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁ ତୁମ ତୁଣ୍ଡରେ ଧରୁଛ? ହାଁ, ଅପବିତ୍ର କଥା ଏଗୁଡ଼ାକ ସବୁ। ତୁମେ ଷ୍ଟେଜ୍ ଉପରେ ଯେତେବେଳେ ଯାଇକି ଧେଙ୍ଗିଣି ନାଚ କରୁଥିଲ, ସେତେବେଳେ ଆଉ ଜଗନ୍ନାଥଙ୍କ କଥା ମୁହଁରେ ପଶୁନଥିଲା ବା। ହାଁ, ଏଇକିନା ପଶୁଛି। କାହିଁକି ଭୁଲ କରୁଥିଲ, ଆଉ କାହିଁକି ହାତ ଯୋଡ଼ୁଛ ବା?
ଆଜି ମୁଁ ଆସିଛି କିଛି କହିବା ପାଇଁ। 4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି।
ଇରେ ହେଇ, 4.5 କୋଟି ଲୋକ ତମ ଭିଡ଼ିଓ ଦେଖି ତ ଦେଇଛନ୍ତି, ଆଉ କ୍ଷମା କାହିଁ ମାଗୁଛ? ତମ ଉପରେ ସେ ଭାରି ଖୁସି ଥିବେ, ବୁଝିଲ ଭାଉଜ? ଇଏ ତୁମେ ତ ଆମର ସାହୁ ବାବୁଙ୍କ ଚ୍ୟାନେଲରେ କାମ କରୁଥିଲ, କାହିଁକି ଏସବୁ ଧନ୍ଦା କଲ? ଓ ପଇସା ନା? ଇଏ ହଉ, ହେଲା ହେଲା। ତୁମେ ଏକାଠି ପୁରା ଏକାଠି ତମ ବାପ ବି ଦେଖେଇବାର କ'ଣ ଏଇଟା ନିହାତି ଜରୁରୀ ଥିଲା?
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ହେଁ, 4.5 କୋଟି ଗୋଟେ କ୍ଷମା କାହିଁ ମାଗିବା? ତୁମେ କ୍ଷମା ମାଗନି, ଏଇ ଲୋକଙ୍କର ଏଇ ଯାତ୍ରା ଅନୁଷ୍ଠାନ ଯିଏ ତୁମକୁ ଡାକିଥିଲା ତାଙ୍କରି ଭୁଲ, ସେମାନେ କ୍ଷମା ମାଗିବା କଥା। ହଁ, ଆଉ ତୁମେ ତ ଖୁସି କରିଛ। ଆଉ ଏ ସାହୁ ଭାଉଜଙ୍କ ପାଇଁ ଗୋଟେ ମାନେ ତାଙ୍କୁ ଦେଖି ତାଙ୍କ ଉପରେ ଗୋଟେ ମୁଁ ରଚନା ଲେଖିଛି, ଆଉ ସେଇ ଗୀତଟା ଶୁଣନ୍ତୁ। ମୁଁ ଟିକେ ଦୁଇ ପଦ ସାହୁ ଭାଉଜଙ୍କ ପାଇଁ ଗାଇବି। ଭାଉଜ, ଏ ସାହୁ ଭାଉଜ, ତୁମେ ଝିଅଟି ନଙ୍ଗୁଳି, କେବେ ହେମା ମାଳିନୀ, କେବେ ସନି ଲିଓନି, ଯେତେ ଦେଖିଲେ ମନ ବୁଝୁନି। ଏ ଭାଉଜ, ଏ ଭାଉଜ, ତୁମେ ଝିଅଟି ରଙ୍ଗୁଳି, କେବେ ହେମା ମାଳିନୀ, କେବେ ସନି ଲିଓନି, ଯେତେ ଦେଖିଲେ ମନ ବୁଝୁନି। ଆମେ କସି ଦିଅର ପକେଇଦମ ତମ ଗିଅର। ଭାଉଜ, ଆହୁରି ଦି ପଦ ଥିଲା କିନ୍ତୁ କହିପାରୁନି। ନା ଥାଉ, ଆଉ ଆମେ ଗିଅର ପକେଇ ପାରିବୁନି। 4.5 କୋଟି ଲୋକ ଦେଖିଲେଣି, ତମେ ତାଙ୍କୁ ଆମେ ପକେଇ ପାରିବୁନି। ହେ ରାମ ରାମ, ନା ନା ନା, ଚାଲନ୍ତୁ ଟିକେ ଆଉ ଟିକେ ଆଗକୁ ଦେଖିବା, ଆସନ୍ତୁ। ଆଉ କ'ଣ ବା, ଏଇଠି ସରେଇଦେବ ନା କ'ଣ? ଆଉ ଚାଲ ଚାଲ, ଆଗକୁ ଚାଲ।
ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ ଆଜିକି 4-5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓସ୍ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି।
କ'ଣ ବା, ଆଉ ତୁମେ ଯେତେବେଳେ ମଞ୍ଚ ଚଢ଼ିଥିଲ, ଆଉ ତୁମେ ଗୋଟେ ଜାଣିନଥିଲ ଏଇସବୁ ଭାଇରାଲ ହବ ବୋଲି।
ଭାଇରାଲ ହବା ପାଇଁ ବା ତୁମେ ମେଲେଇକି ଦେଖେଇଦେଲ। କ୍ଷମା ମାଗିଲେ ଆଉ କ'ଣ ହବ? କ୍ଷମା କାହିଁ ମାଗୁଛ? ତମକୁ ଲୋକ କ୍ଷମା କରିଦେଇଥିବେ। ତମେ ଯେଉଁ ଜିନିଷ ଦେଖେଇଛ, ଆଉ ସିଏ ତମେ କ'ଣ କ୍ଷମା ମାଗିଲେ ଆଉ ଚଳିବ? ସିଏ ତମେ ଠିକ୍ ଜିନିଷ ଦେଖେଇଛ, ବୁଝିଲ ନା? ତମେ ସେଇ ଯେତେବେଳେ ମଞ୍ଚକୁ ଚଢ଼ିଲ, ତମେ ଗୋଟେ ମାଇଣ୍ଡରେ ସେଟ୍ କରିକି ଯାଇଛ, ମୁଁ ଆଜି ଦେଖେଇବି, ଲୋକ ଦେଖିକି ପୁରା ଆଜି ଖୁସି ହେଇଯିବେ। ଇଏ ଆଉ ସିଏ ଦେଖେଇଲ ତ ଦେଖେଇଲ, ଇଏ କାହିଁ ଉପରଟା କାହିଁ ଦେଖେଇଲ? ପୁରା ଟୋଟାଲ ଖୋଲିକି ଦେଖେଇଲ, ଏକଦମ ଭାଇରାଲ। ଭାଇରାଲ ମାନେ ତମେ ଆଉ ମାନେ ଓଡ଼ିଶା କ'ଣ, ଇଣ୍ଡିଆରୁ ତମକୁ ଆସିଥାନ୍ତା ଅଫର୍। ଆଉ ସିଏ ସବୁ ସାହୁବାବୁଙ୍କର କମେଡ଼ି ଚ୍ୟାନେଲରେ କାମ କରୁ କରୁ ତାଙ୍କୁ ପଇସା ଅଣ୍ଟିଲାନି। ଆଉ ଟିକେ ଅଧିକା ପଇସା ପାଇଁ ଇଏ ଭାଉଜ ଗୋଟେ କାମ କରୁନ, ଇଏ ସେଇ ଯେଉଁ ଆମର ଏମିତି କାହିଁ ଷ୍ଟେଜ୍ ଶୋ କରୁଛ? ସିଧା ପଳେଇବ ସୁଟିଂ ଫୁଟିଂ। ବୁଝ ଟିକେ, ମୁଁ ଆଉ କହିପାରିବିନି ଖୋଲିକି, ସିଆଡ଼କୁ ପଳେଇବ ଦେଖିବ। ଆଚ୍ଛା, ଆଉ ଗୋଟେ କ୍ଲିପ୍ ଦେଖାଉଛି ଭାଉଜଙ୍କର, ଦେଖ ଦେଖ, ଭଲ କି ଟିକେ ଦେଖ।
अभी मजा आएगा ना भिड़ू।
ଦେଖିଲ? ଆଉ ତମକୁ କ'ଣ ମୁଁ ପୁରା ଦେଖେଇ ଦେଇଥାନ୍ତି। ଇଏ ଶୁଣ ବା, ଇଏ ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନ୍ ଅଛି ନା, ସେଇ ସକାଶେ ନହେଲେ ଖୋଲିକି ଦେଖ। ଆଉ ଗୋଟେ କାମ କର, ଯଦି ଦେଖିବାର ଇଚ୍ଛା ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖ। ମୁଁ ଦେଖେଇ ପାରିବିନି ବା। ଏ ଦେଖେ, ଏ ରାମ ରାମ, ତୁମେ ଦେଖିବ, ମୁଁ ତମେ ଖାଲି ହାଁ କରିକି ଅନେଇଛ ଦେଖିବ ବୋଲି।
ନାରୀ ବି କ'ଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କ'ଣ ହାଁ ହାଁ ହଉଛନ୍ତି?
ତମେ ଖାଲି ଦେଖେଇବା କଥା କହିଲା ବେଳକୁ ଡେଇଁ ପଡୁଛ, ଦେଖିବ ବୋଲି ଖାଲି ହାଁ କରିକି ଅନେଇଛ। ହେ, ମୁଁ ସେ ଦେଖେଇ ପାରିବିନି ବା। ତୁମେ ଯାଅ, ସେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିବ, ବୁଝିଲ?
ମୁଁ ଆପଣମାନଙ୍କ ପାଖକୁ ଯେମିତି ଯାଉଥିଲି, ଆଗକୁ ମଧ୍ୟ ସେମିତି ମୁଁ ଯିବି। ଆଗରୁ ଯେମିତି ପ୍ରୋଗ୍ରାମ କରୁଥିଲି, ଏବେ ମଧ୍ୟ ମୁଁ ସେମିତି ପ୍ରୋଗ୍ରାମ କରିବି।
ଓହୋ, ପ୍ରୋଗ୍ରାମ କରିବ ତାହେଲେ। ଆଉ ମୁଁ ଭାବିଲି ଗୋଟେ ଛାଡ଼ି ଛୁଡ଼ି ଦବ। ହଁ, ପ୍ରୋଗ୍ରାମ କର, କିଏ ମନା କଲା? ପ୍ରୋଗ୍ରାମ କର, ଏଇଥରକ ପୁରା ଭାଇରାଲ ହେଲା ଭଳିଆ ପ୍ରୋଗ୍ରାମ କର।
ଏମିତି ଭୁଲ ଆଉ ନେକ୍ସଟ ଟାଇମ୍ ହବନି।
କି କଥା, ଏମିତି ଭୁଲ ହେଲେ ସିନା ତମେ ଭାଇରାଲ ହବ। ଏମିତି ଭୁଲ ନହେଲେ କେମିତି ଭାଇରାଲ ହବ? ଭାଉଜ ଶୁଣ ବା, ତୁମେ ଭୁଲ କର, ଏଗୁଡ଼ା ସବୁ କ'ଣ ତମକୁ ଲୋକମାନେ ଦେଖୁଛନ୍ତି। ତମ ମୁହଁକୁ ଟିକେ ଲାଜ ନାହିଁ, ଆହୁରି କହୁଛ ଭୁଲ କରିବିନି। ଇଏ ତମେ ସେତେବେଳେ ଭାବିବାର ଥିଲା, ସେଠି ଗୁରୁ ଗୁରୁଜନ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ଏଗୁଡ଼ାକୁ ସବୁ ଦେଖିଲେ ସେଇଟା କ'ଣ ଶିଖିବେ କହିଲ? ତୁମେ ତ ଯାହା ହଉଛ, ଏ ଭଗବାନ। ଓ ହେଇ ବା, ଇଏ ଡ୍ୟାନ୍ସ ଟୋଟାଲ ଶିଖିନେଇ, ଇଏ ଖାଲି ଯାଇ ଖୁମ୍ପି ପକଉଛି। ହେଇ ସାଲା, ଖୁମ୍ପି ପକଉଛି ଯାଇକି। ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ ନିଶ୍ଚିତ ଆଶା କରୁଛି। ଇଏ ଏଇଭଳିଆ କିଛି ନାରୀମାନଙ୍କ ପାଇଁ ପୁରା ନାରୀ ଜାତିଟା ବଦନାମ ହେଉଛି। ମୁଁ କହିବିନି ସବୁ ନାରୀ ସମାନ, କିନ୍ତୁ ଏଇଭଳିଆ କେତେଟା ନାରୀ ପାଇଁ। ଏ ଭଉଣୀ ଆମର ରାଜୁ ଦାସ କମେଡ଼ିରେ ଭଲ କରୁଥିଲେ, କମେଡ଼ି ଭଲ ପ୍ରଶଂସା କରୁଥିଲେ, ଭଲ କରୁଥିଲେ। ତାପରେ ଏଇସବୁ ଅର୍ଦ୍ଧନଙ୍ଗୁଳି କାମ କରି ଇଏ ସବୁ ଯେଉଁ ଭାଇରାଲ ହେବାକୁ ଚେଷ୍ଟା, ଆଉ ଆପଣମାନେ ଚିନ୍ତା କରନ୍ତୁ ଇଏ ଆକ୍ଚୁଆଲି କେଉଁ ଲେବୁଲରେ ମାନେ ଇଏ କରୁଛନ୍ତି। ଏଇଗୁଡ଼ାକୁ ଜଲ୍ଦି ବ୍ୟାନ୍ କରାଯାଉ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।